ତ ପିଲାମାନେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଆଜି 18 ନମ୍ବର କ୍ଲାସ୍କେ ତମକୁ ସବକୁ ସ୍ୱାଗତ ହେ। ଯେନ୍ତା କି ପିଲେ ତୁମେମାନେ ଜାଣି ସାରିଛ ଯେ ଆମେ ବୀଜଗାଣିତିକ ପରିପ୍ରକାଶର ତାମାନେ କେତେଟା କ୍ଲାସ୍, 17ଟା କ୍ଲାସ୍ ସାରି ସାରିଲାନ। ତ ସେ ଭିତରେ ବହୁତ କିଛି ଆଲୋଚନା କରି ସାରିଲାନ। ତ ସେଥିଲାଗି କହିଦେଉଛେ, ଯେନ୍ମାନେ ଟିକେ ଚ୍ୟାନେଲ୍କେ ନୂଆ ଆଉଛ ପିଲେ, ସେମାନେ ଯଦି ଭିଡ଼ିଓ ଦେଖୁଛ ଇଟା ପହଲା ହିସାବେ ବେଲେ କମ୍ ସେ କମ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆର୍ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖ, ଯେନ୍ଥିଲାଗି ତୁମେ ଭଲସେ ବୁଝିପାରବ ଆର୍ ଆମ ସାଙ୍ଗେ ସାଙ୍ଗେ ପଢ଼ିପାରବ। ଆଉ ଯଦି କିଛି ଡାଉଟ୍ ରହୁଛି ପିଲେ, ତେବେ ତୁମେ କାଁ କର, ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ଦିଆହେଇଛି, ସେନୁ ତୁମେ କ୍ଲିକ୍ କର ଆର୍ ସେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେନୁ କି ସବୁ ଡାଉଟ୍ର ବି ଡିସ୍କସନ୍ ହୋଇପାରବ। ଦେଖ, ଆଜି ଦେଖ୍ମା ଆମେ ଅଭେଦ 5। କାହେଲେ ବୋଲେ ଇତାର ଆଗ୍ରହ କ୍ଲାସ୍ରେ ଯେନ୍ଟା 17 ନମ୍ବର କ୍ଲାସ୍ ଥିଲା, ସେନୁ ଅଭେଦ 4 ତକ୍ ସାରିଥିଲା। ତ ଆଜି ଅଭେଦ 5 ଦେଖ। ଅଭେଦ 5ରେ ଅଛି a to the power 4 plus a square b square plus b to the power 4 ର ମୂଲ୍ୟ କେତେ ହେବା? A square plus a b plus b square into whole into a square minus a b plus b square ଏତ୍କି ବାହାରିବ। ତ ଆମକୁ ଏଟାକେ ପ୍ରମାଣ କରବାର ଅଛି। ତ ଦେଖ ପିଲେ, LHS ନେଇକରି ପ୍ରମାଣ କରୁଛେ। LHS ରେ କାଣା ଅଛି? A to the power 4 plus a square b square plus b to the power 4। ଏତ ପିଲେ ତ ଗୋଟେ କଥା ଦେଖ, ମୁଁ ଲେଖିପାରମି କେ a to the power 4 plus 2 a square b square minus a square b square plus b to the power 4 ପାରମି ଲେଖି? କାଁ କଲି ଦେଖ ତ ପିଲେଟି, ଇନୁ 2 ବିଯୋଗ 1 କହିଥିଲି, ତାମାନେ 2 a square b square ରୁ a square b square ବିଯୋଗ ହେଲେ a square b square ବାହାରିବା। ତ 2 ନୁ ଏଟାକେ ବିଯୋଗ କରିଦେଲି, ଏତ୍କି ହେବା ବିଯୋଗ ଫଳ। ଲେକିନ୍ ଇହାଦେ ଏଟାକେ ପଛକେ ଡେଗେଇ ଦଉଛେ। A to the power 4 plus 2 a square b square plus b to the power 4 minus a square b square ହେବା। ତ ଦେଖ, ଏଟାକେ ଏନ୍ତା ହିସାବରେ ଲେଖୁଛେ, a square ର ହୋଲ୍ ସ୍କୋୟାର, ସ୍କୋୟାର ର ସ୍କୋୟାର ବେଲେ ଦୁଇଟା ଗୁଣନ ହେଇକିରି ଘାତ 4 ହେବା। ତ 2 into a square into b square plus b square ର ହୋଲ୍ ସ୍କୋୟାର ବେଲେ ବି ର ଘାତର ଘାତ ଫେର ଗୁଣନ ହେଇପା। ଯଦି ଘାତର ଘାତ ଗୁଣନ ହେଲା ବେଲେ ଘାତ ଦୁଇ ଦୁଣେ ହେଇକି 4 ହେସି, ଆମେ କଥା ଜାଣିଛୁ ପିଲେ। ତ ଏଇ ଜାଗାନୁ ଦେଖ, ଏ ଆର୍ ବି ର ହୋଲ୍ ସ୍କୋୟାର ଲେଖି ଦଉଛେ, ଚଲବା? କାହିଁକି ବେଲେ ଏ ସ୍କୋୟାର ବି ସ୍କୋୟାର ଅଛି, ଯେନ୍ଟାକି ହୋଲ୍ ସ୍କୋୟାର ଲେଖିଲେ ବି ଚଲବା। ତ ଘାତ ଘାତ ସମାନ ଅଛି ଯେହେତୁ। ତ ଦେଖ, ଇନୁ ଆମେ ସୂତ୍ର ପାଇବାର୍ ଲାଗି ତାହାକେ ଏନ୍ତା ଫର୍ମାଟ୍ରେ ସଜାଲା ବେଲେ କାଣା a square plus 2ab plus b square ଫର୍ମାଟ୍ରେ କାଁ ହେଲେ ସଜେଇଛୁ ଯେ ଇନୁ ଆମେ ସୂତ୍ର ପାଉଛୁ। ସୂତ୍ରକେ ନେଇକିରି ଆମେ ଲେଖିପାରମି। ଇହାଦେ ଆମେ ଜାଣିଛୁ ଯେ ସୂତ୍ର ଅଛି a square plus 2ab plus b square equal to a plus b ର ହୋଲ୍ ସ୍କୋୟାର। ବେଲେ ଏ ଜାଗାନୁ ଇନୁ ଅଛି ଏ ସ୍କୋୟାର ଆର୍ ବି ଜାଗାରେ ଅଛି ବି ସ୍କୋୟାର, ତାର ହୋଲ୍ ସ୍କୋୟାର ମାଇନସ୍ ଏ ବି ର ହୋଲ୍ ସ୍କୋୟାର। ତ ଇହାଦେ ଦେଖ, ଆମେ ତାମାନେ ତ ଏଇଟା 8 କ୍ଲାସ୍ର ସୂତ୍ର, ମାନେ ତାମାନେ a plus b ର whole square is equal to a square plus 2ab plus b square। ଇ ସୂତ୍ରର ପ୍ରୟୋଗ କଲା କେନ୍ ଜାଗାନୁ? ଇ ଜାଗାନୁ। ତାରପରେ ଦେଖୁଛ ପିଲେ, ଇଟା ଗୋଟେ ବର୍ଗ, ଇଟା ଗୋଟେ ବର୍ଗ, ଆଉ ଦୁଇ ତିନି ମଧ୍ୟନୁ ବିଯୋଗ ଚିହ୍ନ। ତାହେଲେ ଲେଖିପାରମି କେ x square minus y square is equal to x plus y into x minus y, ଯେନ୍ଟାକି କାଲିକା ମୁଇଁ ତମକୁ ସୂତ୍ର ମାନେ ବତେଇଥିଲି ଯେ ତାମାନେ ଏଇଟା 8 କ୍ଲାସ୍ର କେତେଟା ଅଭେଦ ମାନେ ବୋଲିକିରି। ତ ଇ ଅଭେଦମାନଙ୍କର ପ୍ରୟୋଗ ଇ ଜାଗାନୁ ହଉଛି, ଆମେ ଦେଖବାର୍ ଲାଗି ପାଉଛୁଁ। ତ ଇ ଜାଗାନୁ ଏଟାକେ ସାଙ୍ଗେ ଏଟାକେ ଯୋଗ କରମି ଆଘେ ବିଯୋଗ କରି ଲେଖିପାରମି। ତ ଲେଖୁଛେଁ ଦେଖ, a square plus b square। ତ ଦେଖ, ଯେହେତୁ ଏନ୍ତା ଅଛି, ଏନୁ ଲେଖୁଛେ ପ୍ଲସ୍ ଏ ବି ଆରୁ a square plus b square, ଖେ ମାଇନସ୍ ହେବା ଏଠାନେ, ତ ମାଇନସ୍ ଏ ବି। ଏଟାକେ ଟିକେ ସଜେଇକି ଲେଖୁଛେ, ତାମାନେ ଏ ବି ପଦକେ ମଝାନୁ ରଖୁଛେ। ତ a square plus a b plus b square, a square minus a b plus b square। ତ ଦେଖ ପିଲେ, ଏଇଟା ହେଲା ଆମର RHS। ମିଳିଲା କି ନି RHS? ତ ପ୍ରମାଣିତ ହେଲା।
ତ ଆମେ ପାଇଲା କି ନି ପ୍ରମାଣ? ତ ତାମାନେ ଏନ୍ତିକିରି ଆମେ ଅଭେଦ 5ର ପ୍ରୟୋଗ କରିପାରମା ବା 5 ବାହାର କରିପାରମା, ପ୍ରମାଣ କରିପାରମା। ଲେକିନ୍ ପିଲେ ଗୋଟେ କଥା, ଅଭେଦ 3ର ପ୍ରୟୋଗଟେ ଦେଖୁଁ ଯେ 3କେ ନେଇକିରି କେନ୍ତିକିରି ପ୍ରୟୋଗ କରୁଛନ୍ତି। 3ରେ ଆମେ ପଢ଼ିଥିଲା କେନ୍ ସୂତ୍ର ପଢ଼ିଥିଲା, ଟିକେ ସୋର କର ତ ଟିକେ। ତାମାନେ a cube plus b କ୍ୟୁବ୍ର ସୂତ୍ର ପଢ଼ିଥିଲା 3ରେ, ଆଉ 4ରେ ପଢ଼ିଥିଲା a cube minus b କ୍ୟୁବ୍ର। ତ ସେ ଦୁଇଟାକେ ନେଇକିରି ଗୋଟେ ଗୋଟେ ପ୍ରୟୋଗ ଦେଖାମି। ତ ଦେଖ, ଇନୁ x to the power 6, y to the power 6 ଅଛି, ତ ଲେଖିପାରମି କି x square ର ହୋଲ୍ ଘାତ 3 ପ୍ଲସ୍ y square ର ହୋଲ୍ ଘାତ 3। ଏଟାକେ ସମାଧାନ କର୍ମା ବେଲେ ଦେଖ ପିଲେ, ଇ ସୂତ୍ର ଆମେ ପଢ଼ିଥିଲା, ତ ସେଇ ସୂତ୍ର ହିସାବେ ଲେଖିପାରମି। ତାମାନେ ଆମେ ଜାଣିଥିଲା ଯେ ଯଦି ଏନ୍ତା ଥିବା a cube plus b cube ଥିବା, ସୂତ୍ର କାଣା ହେଉଥିଲା? A plus b into a square minus a b plus b square, ଇଟା ହଉଥିଲା। ତ ଏନ୍ତା ହିସାବେ ମୁଇଁ ଜାଗାନୁ ବସାମି। ଲେକିନ୍ ଗୋଟେ କଥା ହେ, ଯେନ୍ ଜାଗାନୁ ଏ ଅଛି ଇ ଜାଗାନୁ x ଅଛି, x square ଅଛି, ଆର୍ ବି ଜାଗାରେ କେତେ ଅଛି? Y square ଅଛି, ହେବା। ତ x square plus y square into x square whole square plus x square y square minus x square y square plus y square ର whole square ହେଲା। ଫର୍ମାଟ୍ରେ ପକାଲି ତ ପିଲେ, ତାମାନେ ଯେନ୍ ପଦ ଯେନ୍ତା ଥିଲା ସେନ୍ତା ହିସାବରେ ତାର ଫର୍ମାଟ୍ ପକାଲି। ଏ ସ୍କୋୟାର ରହିବାର କଥା, ବି ସ୍କୋୟାର ରହିବାର କଥା। ଏ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ତାର ସ୍କୋୟାର, ଆର୍ ବି ଜାଗାରେ ୱାଇ ସ୍କୋୟାର ତାର ସ୍କୋୟାର ରହିଲା, ଆଉ ମଝାନୁ ଏ ବି ବୋଲେ ଏ ପଦ ଜାଗାନୁ ଏକ୍ସ ସ୍କୋୟାର ଅଛି, ବି ପଦ ଜାଗାନୁ ୱାଇ ସ୍କୋୟାର ଅଛି। ତ ସଜାଲି, ତ ଇହାଦେ ଘାତ ମାନେ ବାହାର କରିଦେଉ ବା ଗୁଣନ କରିଦେଉ। ତ ଇନୁ ପାଇମି ମୁଇଁ x square plus y square x to the power 4 minus x square y square plus y to the power 4। ଏଇଟା କାହାର ମୂଲ୍ୟ? X to the power 6 plus y to the power 6 ର ମୂଲ୍ୟ ହେଲା। ତ ଏମିତିକିରି ଆମେ ଇତାର ପ୍ରୟୋଗ କରିପାରମା ବା ଯଦି ପିଲେ ଏନ୍ତା ବଡ଼ ବଡ଼ ପଦ ଦେଇଥିବା ବେଲେ ବି ତାହାକେ ଆମେ ସମାଧାନ କରବାର୍ ଲାଗି କେନ୍ ଜାଗାନୁ କେନ୍ ପ୍ରକାର ସୂତ୍ର ପକାଲେ ହେବା, ସେଟିକେ ଆମକୁ ଭାବବାକେ ପଡ଼ବା ଆର୍ ସେ ହିସାବେ ଆମେ ପ୍ରୟୋଗ କରିପାରମା। ତ ଏନ୍ତା ହିସାବେ ଇଟା ବି ଦେଖିଦଉଁ ଯେ x to the power 6 minus y to the power 6 ଥିଲେ ଆମେ କେନ୍ତିକି ସମାଧାନ କରିପାରମା। ବେଲେ ଇନୁ ବି ସେଇ ସୂତ୍ର ପକାମି। କେନ୍ ସୂତ୍ର? A cube minus b cube is equal to a minus b into a square plus ab plus b square। ଦେଖ ପିଲେ, ଇ ସୂତ୍ର ପକାମା ଆର୍ ତାହାକେ ସମାଧାନ କର୍ମା। ତ ପହଲା ତାକେ ସଜଉଛେ ଫର୍ମାଟ୍ରେ, x square ର ହୋଲ୍ କ୍ୟୁବ୍ ମାଇନସ୍ y square ର ହୋଲ୍ କ୍ୟୁବ୍। ଜାଣିଛ, ଯେତ୍କି ବେଲେ ଘାତର ଘାତ ଥିସି କାଁ ହେସି, ଘାତର ଉପରେ ଫେର୍ ଘାତ ଥିସି ବେଲେ ଇ ଦୁଇଟା ଗୁଣନ ହେସି, ତିନି ଦୁଣା ଗୁଣନ ହେଇକି 6 ହେବା କି ନି? ତ ଏଥିର୍ ଲାଗି ଏନ୍ତା ତାହାକେ ଲେଖାଯାଏସି। ତ ତାପରେ ଦେଖ, ସୂତ୍ର ପକଉଛେ, x square minus y square କେଁ ହେଲା ବେଲେ ଏନ୍ତା ଲେଖିଲି ପିଲେ। ଦେଖ, ଯେନ୍ ଜାଗାନୁ ଏ ଅଛି ସେ ଜାଗାନୁ ଇନୁ କାଣା ଅଛି? ଏକ୍ସ ସ୍କୋୟାର ଅଛି। ଆଉ ଯେନ୍ ଜାଗାନୁ ଇଜାନୁ ବି ଅଛି ସେ ଜାଗାନୁ ଇନୁ ୱାଇ ସ୍କୋୟାର ଅଛି। ତ ଏଥିର୍ ଲାଗି x square minus y square, ତାପରେ ଏକ୍ସ ସ୍କୋୟାରର whole square plus x square y square plus y ସ୍କୋୟାରର ହୋଲ୍ ସ୍କୋୟାର ଲେଖିପାରମି। ଏନ୍ତା ଲେଖିଲି। ତ ଦେଖ, ତାପରେ x square minus y square, ଦେଖ ଘାତର ଘାତ ଗୁଣନ ଆସି ଜାଣିଛ ତ, ବୋଲେ x to the power 4 plus x square y square plus y to the power 4 ହେବା। ଏତ୍କିରେ ସରବା ନେ ସରେ। କେହେଁ ହେଲେ ନେ ସରେ ବେଲେ ଇଟା ଫେର୍ ସମାଧାନ ହେଇପାରୁଛି। ଦେଖ, ଲେଖିଛେ x square minus y square ସୂତ୍ର ହେଲା ଯେ x plus y into x minus y। ଲେଖିପାରମି କେ? ଦେଖ, ଟିକେ ବଢ଼େଇ ଦେମା ବେଲେ ଇନୁ କାଣା ହେବା? ଇଟାକେ ଲେଖିପାରମି x plus y into x minus y ଆକାରରେ ହେବା। ତ ପିଲେ ଲେଖିପାରମି। ଇଟା ସୂତ୍ର ଇଟା ଜାଣିଛ ତମେ। ଆର୍ ଇତାର ସୂତ୍ର ଇହାଦେ ପ୍ରମାଣ କଲା କାଣା ଆମେ ଅଭେଦ 5। ଦେଖୁଛ ଇ ଜିନିଷଟା ଲେଖା ହେଇଛି ତ ଖାଲି ଏତ୍କି ଏ, ଯେନ୍ ଜାଗାନୁ ଏ ଅଛି ଇନୁ ସେ ଜାଗାନୁ x ଅଛି ଆଉ ବି ଜାଗାରେ y ଅଛି। ତ ଲେଖିପାରମି ଇ ସୂତ୍ର ପକେଇକିରି ବେଲେ ଲେଖୁଛେ x square plus xy plus y square x square minus xy plus y square। ଏଇଟା କାହାର ଫର୍ମୁଲା ପାଇଲା ପିଲେ? X to the power 6 minus y to the power 6 ର। ତ ଏମିତିକିରି ତାମାନେ ଇ ଅଭେଦମାନଙ୍କର ପ୍ରୟୋଗ ହେସି ବିଭିନ୍ନ ସୂତ୍ର ବା ବିଭିନ୍ନ ନୂଆ ତଥ୍ୟକେ ଆମେ ବାହାର କରବା ଲାଗି ହେଲେ ଏମିତିକି ତାମାନେ ଇ ଅଭେଦମାନଙ୍କୁ ବ୍ୟବହାର କରିପାରସୁଁ। ତ ଇଟା ମାନେ ତ ସମାଧାନ ମାନେ ଗଲା ବା ଆମେ ଜାଣିଲା ଅଭେଦ 5 କାଣା ଆର୍ ତାହାକେ ଅଭେଦ 3କେ ନେଇକିରି ଆର୍ ଅଭେଦ 5କେ ନେଇକିରି ଅଭେଦ 4କେ ନେଇକିରି ଆମେ ତାମାନେ ଗୋଟେ ଗୋଟେ ଉଦାହରଣ ବି କରି ଦେଖିଲା। ତ ତାପରେ ଦେଖୁଁ ଆଉ ବି କେତେଟା ଅଭେଦ ଅଛି, ସେ ଅଭେଦ ମାନେ ଗୋଟେ ଗୋଟେ କରି ଦେଖତେ ଯିମୁ ଫେର୍ ଆଗକେ। ତାରପରେ ଆସ୍ମା ପିଲେ ଅଭେଦ 6 ନିକି। 6 ନମ୍ବର ଅଭେଦ କାଁ ବୋଲଛି ଦେଖ, ଟିକେ ଡିଫିକଲ୍ଟ 6 ନମ୍ବର ଅଭେଦ, ତ ଟିକେ ଭଲସେ ବୁଝବାର୍ ଲାଗି ଚେଷ୍ଟା କର। ତ କାଣା ଦେଖ, a cube plus b cube plus c cube minus 3abc is equal to a plus b plus c whole of a square plus b square plus c square minus ab minus bc minus c। ତ ତାମାନେ ଏଟାକେ ଆମକୁ ପ୍ରମାଣ କରବା ଅଛି। ତ କେନ୍ତିକି ପ୍ରମାଣ କରବା ଦେଖ, ଟିକେ ଇମ୍ପୋର୍ଟାଣ୍ଟ ବି ଏ ଆଉ ଟିକେ ଡିଫିକଲ୍ଟ ବି ଏ। ଲେକିନ୍ ପିଲେ ଗୋଟେ କଥା, ଡିଫିକଲ୍ଟ ଏ ଲେକିନ୍ ବୁଝିଗଲ ବେଲେ ବହୁତ ସହଜ ଏ। କାହିଁକି ବେଲେ ଇତାନୁ ସହଜିଆଟା ମୋତେ ତ ବୋଧେ ହୁଏ ଆଉ ଅଛି ବୋଲିକି ନାଇଁ ଲାଗ, ବହୁତ ସହଜ। ଖାଲି ଦେଖ ସେ ଅଭେଦ ପଡ଼୍ସି a cube plus b କ୍ୟୁବ୍ର ସୂତ୍ର। ତ ସେଇ ସୂତ୍ରକେ ଆମକୁ ଟିକେ ସ୍ୱର ରଖା ପଡ଼ବ। ଯଦି ସେଇଟା ସ୍ୱର ରଖିଛ ବୋଲେ ତୁମେ ଆରାମସେ ପୁରା ଆରାମସେ ସମାଧାନ କରିପାରିବ। ଦେଖ ଯେନ୍ତାକି ମୁଁ ବତଉଛେ। ତ LHS ନେମି ପିଲେ ପହଲା a cube plus b cube plus c cube minus 3abc ଲେଖିଲି ହେଲା। ତ ଇହାଦେ ଦେଖ ପିଲେ, ପହଲା ଯୋଡ଼େ କେନୁ a cube plus b cube କେ ନେଇ ଯାଉଛେ ଆଉ ସୂତ୍ର ପକାଉଛେ, ଆଉ ସି କ୍ୟୁବ୍ କେ ଆଉ ମାଇନସ୍ 3abc କେ ଅଲଗା ରଖୁଛେ ହେବା। ଯଦି ସୂତ୍ର ପକାଲି କାଣା ସେ ଜାଣିଛ, ଯୋଡ଼େ ସୂତ୍ର ଅଛି ଗୋଟେ ଆମେ ଜାଣିଛୁ ଯେ ଏନ୍ତା ହିସାବରେ ଲେଖିପାରସୁଁ ଯେ 3ab କେ ଆର ଫାରକେ ଡେଗେଇ ଦେଇକିରି ବେଲେ a plus b ର whole cube minus 3 into a plus b plus into a plus b, ଏଇଟା ଗୋଟେ ସୂତ୍ର ଏ। ତ ଇ ସୂତ୍ରର ପ୍ରୟୋଗ କରିବା ଅଛି ଆମକୁ। ଆର୍ ଥରେ ପକାମା ଏ ସୂତ୍ର, ଏଇଟା ଗୋଟେ ସୂତ୍ର ପକାଲି ପିଲେ। ତ ତାପରେ ଦେଖ ପ୍ଲସ୍ ସି କ୍ୟୁବ୍ ଥାଉ, ଏଇଟା ମାଇନସ୍ 3abc ହେଲା। ତ ବନ୍ଧନୀ ଖୋଲି ଦଉଛେ, ଏଟାକେ ପାସ୍କେ ବୁଝାଉଛେ। ତ ଏନୁ ମୁଇଁ ଲେଖିପାରମି a plus b ର whole cube plus c cube ହେଲା। ଦେଖ ପିଲେ, ଖାଲି ସୂତ୍ର ଗୋଟେ ପକେଇ ଯାଇଥାନ୍ତି ତ ଅଧିକା କିଛି ନାଇଁ କନି, ଖାଲି ସୂତ୍ର ଜଷ୍ଟ ପଡ଼ିଛି। ତାପରେ ଇ ଦୁଇଟାକେ ପାଖ ପାଖକେ ଆଣିଲି ଆଉ ବାକିଟାକେ ଲେଖି ଦଉଛେ। ତ minus 3ab into a plus b ଆଉ ଏଟା ମାଇନସ୍ 3abc ହେଲା। ଖାଲି ଦେଖ କ୍ରମ ବିନିମୟ ନିୟମ, ଏଟାକେ ଇନକେ ଡେଗାଲି, ଏଟାକେ ଇନକେ ଡେଗାଲି ହେଲା। ତ ଇ ଦୁଇଟାକେ ନେଇକିରି ଫେର୍ କେ ସୂତ୍ର ପକେଇ ପାରମା କି ନି, ଏଟାକେ ଆର୍ ଏଟାକେ ନେଇକିରି ତ ଫେର୍ କେ ସୂତ୍ର ପକଉଛେ। ତ ଜାଣିଛୁ ଏ ପ୍ଲସ୍ ବି ବେଲେ a plus b plus c ର ହୋଲ୍ କ୍ୟୁବ୍ ହେବା। ତାପରେ 3 into a b minus 3 ଏ ଜାଗାନୁ ଲେଖ୍ମି ଏ ପ୍ଲସ୍ ବି, କାହେଲେ ବେଲେ ଏ ଜାଗାନୁ ଏ ପ୍ଲସ୍ ବି ଯୋଡ଼େ ପଦ ଅଛି ବା ଆଉ ଯେନ୍ ଜାଗାନୁ ବି ଅଛି ବି ଜାଗାରେ ସି ଅଛି, ତ ହେଲା ଆରୁ ଏ ପ୍ଲସ୍ ବି ହେସି ବେଲେ a plus b plus c ସୂତ୍ର ପଡ଼ିଲା ତ ପିଲେ। ତାପରେ ଇ ଦୁଇଟାକେ ଉତରେଇ ଦଉଛେ, minus 3 a b into a plus b minus 3 a b c ହେଲା। ତ ଦେଖ ଇନୁ ବନ୍ଧନୀ ଖୋଲିଦେମି ବେଲେ a plus b plus c ର ହୋଲ୍ କ୍ୟୁବ୍ ମାଇନସ୍ 3 ଗୁଣନ କରିଦେଉଛେ। ଯଦି ଗୁଣନ କରିଦେଲି ବେଲେ ଏ ସି ଆରୁ ଏଇଟା ନେ ଥାଉ, ଗୁଣନ ନାଇଁ କରୁ, ପଛେ ଗୁଣନ କର୍ମା। ଏ ପ୍ଲସ୍ ବି ଥାଉ, ଏଟା ଇଣ୍ଟୁ ସି ହେଇଥାଉ। କାଁ ହେଲେ ଗୁଣନ ନାଇଁ କଲି ବେଲେ ଏଇଟା ବି ଦୁଇଥର ଗୁଣନ ହେଇଯିବା କି ନି ବେଲେ ଏଇଟା ଥାଉ, ଏଇଟାକେ ପହିଲା କମନ୍ ନେଇଯାଉ, ତାପରେ ଗୁଣନ କର୍ମା। ତ ଇନୁ ଏତ୍କି ଅଛି, ଇନୁ a plus b plus c ବାହାରିଲା। ତ ଆର୍ ଦେଖ ପିଲେ, ଇ ଦୁଇ ଭିତରୁ ଦେଖ କାଣା ସମାନ ଅଛି? -3ab ସମାନ ଅଛି। ଇନୁ ବି -3ab ଅଛି, ଇନୁ ବି -3ab ଅଛି। ତ କାଣା ଅଗିଲା ଇନୁ? ଏ ପ୍ଲସ୍ ବି ଅଗିଲା ଇନୁ, ଆଉ ଇନୁ ଅଗିଲା ପ୍ଲସ୍ ସି। କାଁ ହେଲେ ବେଲେ ମାଇନସ୍ ଅଲରେଡ଼ି ଆଗକେ କମନ୍ ଆସି ସାରିଲାନ, ବେଲେ ଇନୁ ପ୍ଲସ୍ ସି ଅଗିଲବା ହେଲା। ତ ବେଲେ ଦେଖ, ତିନିଟା ପଦ ଆମେ ପାଇଲା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ତିନି ପଦରେ a plus b plus c, a plus b plus c, a plus b plus c ସମାନ ଅଛି। ବେଲେ ତିନି ପଦନୁ ସମାନଟାକେ କମନ୍ ଆନି ପାରମି କେ? ତ କମନ୍ ବି ଆଣୁଛେ। A plus b plus c ଯଦି କମନ୍ ପଲେଇ ଆଇଲା ବେଲେ ଇନୁ ଅଗିଲବା a plus b plus c ର ହୋଲ୍ ସ୍କୋୟାର ହେଲା। ଇନୁ ଅଗିଲବା -3 a plus b into c ହେବା, ଆଉ ଇନୁ ଅଗିଲବା -3ab ହେଲା। ତ ପିଲେ ଦେଖ, ଇନୁ କେନ୍ଟା ଅଗିଲା? ଏତ୍କି ଅଗିଲା। ତାର ମାନେ ଗୋଟେ ପଦ ପଲେଇ ଆଇଲା ବେଲେ ସ୍କୋୟାର ଅଗିଲା। ଇନୁ ଇ ପଦ ରହିଯିବ, ଏଇଟା ପଲେଇ ଆଇଲା ବାଟକେ କମନ୍, ଇନୁ ଇଟା ରହିଯିବ, ଏଇଟା ବାଟକେ ପଲେଇ ଆଇଲା କମନ୍। ତ ଇହାଦେ ପିଲେ ଆମେ କାଁ କର୍ମା? ଇ ବନ୍ଧନୀ ଭିତରଟା ମାନେ ସୂତ୍ର ପକାମା, a plus b plus c ର ହୋଲ୍ ସ୍କୋୟାର ସୂତ୍ର, ଯେନ୍ଟାକି ଆମେ 8 କ୍ଲାସ୍ରେ ପଢ଼ିଛୁ, ସୂତ୍ର ପକାମି। ଇହାଦେ ଏଇଟାକେ ଗୁଣନ କର୍ମି। ଦେଖ, ଇହାଦେ ଗୁଣନ କଲେ ମୁଇଁ ପାଇପାରମି। ତ ଗୁଣନ କରୁଛେ, ସୂତ୍ର ପକାଉଛେ। Is equal to ଇନୁ ଲେଖୁଛେ a plus b plus c, ଏଟାକେ ତ ଉତରେ ଦେଲି। ତ ଇନୁ ଦେଖ ସୂତ୍ର, a square plus b square plus c square plus 2ab plus 2bc plus 2ca। ଏଟା ଜାଣିଛ ପିଲେ କାହାର ସୂତ୍ର ଏ? A plus b plus c ର ହୋଲ୍ ସ୍କୋୟାର ସୂତ୍ର ଏତ୍କି ହେସି। ଜାଣିଛୁ ତ, ଆମେ 8 କ୍ଲାସ୍ରେ ପଢ଼ିଛୁ ଏଇଟା ଭଲସେ। ତ ସେଇ ସୂତ୍ରକେ ଇନୁ ପକାଲି। ତାପରେ ଏଟାକେ ଗୁଣନ କଲେ କାଣା ହେବ? -3ac, a c -3 b ସାଙ୍ଗେ ସି ଗୁଣନ ହେବା, ବି ସି। ତାପରେ ଇନୁ ଅଛି -3ab ହେଲା। ତ ପିଲେ, ତ ଦେଖ, ଇନୁ ତ ଲେଖିଦେମି a plus b plus c, a square b square c square ସମାନ ରହିଲା। ଲେକିନ୍ ସଦୃଶ ପଦ ବେଲେ 2ab minus 3ab, 2ab ରୁ -3ab minus ହେଲା ବେଲେ ମାଇନସ୍ ଏ ବି ବାହାରସି। ତ ବେଲେ ଇନୁ ଲେଖ୍ମି ମାଇନସ୍ ଏ ବି। ଠିକ୍ ହେନ୍ତା 2bc minus 3bc, ଦୁଇ ନୁ ବଡ଼ଟା ଯଦି ବିଯୋଗ ହେଲା, ଦୁଇରୁ ତିନି ବିଯୋଗ ହେଲା ବେଲେ ମାଇନସ୍ ବି ସି ହେବା। ତ minus bc, 2ca minus 3ca, ତ ଇନୁ ଲେଖ୍ମି ମାଇନସ୍ ଏ ସି ହେବା। ତ ପିଲେ, ତ ଇଟା ବାହାରିଲା ଆମର୍ ଅଭେଦ, ଯେନ୍ଟାକି ମୁଇଁ ଲେଖି ଦଉଛେ, ଇଟା RHS ଆର୍ ପ୍ରମାଣିତ ହେଲା। ତ ଏନ୍ତିକିରି ଆମେ ତାମାନେ ଆମର୍ ଅଭେଦ 6କେ ପ୍ରମାଣିତ କରିପାରିଲା। ତ ହେଲା ପିଲେ, ଦେଖ, ଆଗ୍କେ ଫେର୍ ଆଉ କିଛି ପଢ଼୍ମା, ଲେକିନ୍ ଆଜିର କ୍ଲାସ୍କେ ଏତ୍କି ରଖ୍ମା। ଆଗ୍କେ ଯେନ୍ ଯେନ୍ ଅଭେଦ ଅଛି, ସେ ଅଭେଦ ମାନେ ଡିସ୍କସ୍ କର୍ମା, ତା ସାଙ୍ଗେ ସାଙ୍ଗେ ଆର୍ ବି ନମ୍ବର ମାନେ ବି କସ୍ମା ହେବା। ତ ଆଜିର କ୍ଲାସ୍କେ ଏତ୍କି ରଖୁଛେଁ ପିଲେ।